ପାଣି ପାଇଁ ଡହଳ ବିକଳ ଚାରଭାଟି ଗ୍ରାମବାସୀ। ଅପରିଷ୍କାର ନଦୀ ପାଣି ମେଣ୍ଟାଉଛି ଗ୍ରାମବାସୀଙ୍କର ଶୋଷ। ଝାରସୁଗୁଡ଼ା ବ୍ଲକ ଲୋଇସିଂ ଗ୍ରାମପଞ୍ଚାୟତର ଚାରଭାଟି ଗାଁ ଲୋକ ବର୍ଷ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇଏ ଗାଁରେ ବର୍ଷ ତମାମ ଜଳକଷ୍ଟ ଲାଗି ରହିଥିବା ବେଳେ ଖରାଦିନେ ଏହା ଦ୍ୱିଗୁଣିତ ହୋଇଥାଏ। କୂଅ ନଳକୂପ ଶୁଖିଯାଏ। ପାନୀୟ ଜଳ ପାଇଁ ଗାଁଠାରୁ 2 କିଲୋମିଟର ଦୂର ଯିବାକୁ ପଡ଼ିଥାଏ। 2 କିଲୋମିଟର ଦୂରରେ ଥିବା ବସୁନ୍ଧରା ନଦୀରେ ବାଲି ବନ୍ଧ ବାନ୍ଧି ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରିଥାନ୍ତି ଚାରଭାଟି ଗ୍ରାମବାସୀ। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରୁ ଆସୁଥାଏ ଏହି ପାନୀୟ ଜଳ କଷ୍ଟ ସରକାରଙ୍କର ଯୋଜନାକୁ ଉପହାସ କରୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୁକେଶ ପ୍ରଧାନ।
ଆପଣ ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏଇଠି କେତେ ଜଣ ମହିଳା ଆସିଛନ୍ତି ଏବଂ ଏଇଠି ଦେଖିଲେ ଲାଗୁଛି ଏମାନଙ୍କର ଏଇଠି ଖଟି ଚାଲିଛି। ତେବେ ଏତେ ତାଙ୍କ ପାଖରେ ସମୟ ଅଛି ତାଙ୍କ ପାଖରେ ଯେ ଏମାନେ ଆସିକି ଏଇଠି ଏଇ ନଦୀ ତୋଠାରେ ସେମାନେ ଖଟି କରୁଛନ୍ତି। ଦେଖିଲେ ଏହା ଠିକ୍ ଏମିତି ଅନୁମାନ ହେଉଛି, କିନ୍ତୁ ଆଜ୍ଞା ଏମାନେ ଖଟି କରୁନାହାନ୍ତି। ଏମାନେ 2 କିଲୋମିଟର ଗାଁରୁ ଆସିଛନ୍ତି ନଦୀକୁ ପାଣି ଆଣିବା ପାଇଁ, କାରଣ ତାଙ୍କ ପାଖରେ ପିଇବା ପାଣି ମିଳୁନାହିଁ। ମ୍ୟାଡ଼ାମ୍, ଯେତେବେଳେ ପାଖରେ ପାଣି ନିଆ ହେଉଛି, ଆପଣ ମ୍ୟାଡ଼ାମ୍ ସାଇଡ଼୍ରେ କପଡ଼ା ଦଉଛନ୍, ତେବେ ଏଇ ପାନ୍କେ କେନ୍ତା ଦେଖୁଛନ୍? ଇ ପାନ୍ ଆପଣ ନିଜେ ପିଇସନ୍?
ହଁ ଆଜ୍ଞା, ଆମେ ଏଇ ପାଏନ୍ ନିଜେ ପିଇସୁଁ। ଏଟାକେ ପାଏନ୍ ନେଇକରି ଏଟାକେ ଫୁଟେଇ କରି ପିଇସୁଁ ବି, ଛାଡ଼ି କରି ବି ପିଇସୁଁ। ଛୋଟ ଛୁଆମାନଙ୍କୁ ଫୁଟେଇ ଫୁଟା କରି ଦେସୁଁ, କାଁଜେ ବେଲେ ଏଲର୍ଜି ହେସି, ସ୍କିନ୍ ପ୍ରୋବ୍ଲେମ୍ ହେବା, କିଡ଼ନୀ ଖରାପ ହଉଛେ। ଆଉ ଆମେ ନିଜେ ତ ସୁସେ ଗଲେ ହେନ୍ତେ ବି ପିଇ ଦଉଛୁଁ ପାଏନ୍କେ। ଇ ମଇଲା ପାଏନ୍ ପିଇବାର୍କେ ଆମେ ବାଧ୍ୟ ହଉଛୁଁ, କାହିଁକି ନା ଆମର୍ ମାନେ ଗାଁରେ ପାଏନ୍ର ସୁବିଧା ନିନ। ଆଉ ନଲକୁଆଁ ଯେନ୍ ଅଛେ, ଯେତ୍କି ବି ନଲକୁଆଁ ଅଛେ, ସବୁ ନଲକୁଆଁ ପାଏନ୍ ପିଇବାର୍ ଯୋଗ୍ୟ ନୁହେଁ। ସବୁଥି କେନ୍ତି ଲାଲ୍ ପାଏନ୍ ବାହାରୁଛେ, କେନ୍ତି ମାନେ ଆଇରନ୍ ଡଷ୍ଟ ବାଲା ବାହାରୁଛେ। ଆଉ ଭାତ୍ ଦାଏଲ୍ ତ ହେନ୍ତେ ବି ନି ହୁଏ, ସିଝେନି ପାଏନ୍, ଚା ବି ହୁଏନି। ବେଲେ ଏଇ ପାଏନ୍ ପିଇବାର୍ ଲାଗି ଆମେ ପୁରା ବାଧ୍ୟ।
ଆପଣ ଦେଖନ୍ତୁ, ପ୍ରଥମେ ମହିଳାମାନେ ଏଇଠିକି ଆସନ୍ତି ନିଜର ଗରିଆ ବାଲ୍ଟି ଧରିକି। ଏଇଠି ନଦୀ ତୁଠରେ ସେମାନେ ପ୍ରଥମେ ଗାତ କରନ୍ତି। ଗାତ କରି ସାରିଲା ପରେ ସେମାନେ ପାଣିକୁ ଛାଣି ଛାଣି ଆଣନ୍ତି ଏବଂ ବାଲ୍ଟିରେ ସେମାନେ ପକାନ୍ତି। କିନ୍ତୁ ଏଇ ପାଣିକୁ ଆପଣ ଦେଖିଲେ ଜାଣିପାରୁଥିବେ ଯେ ପାଣିର ଅବସ୍ଥା କ'ଣ, କାରଣ ପାଣି ପରିଷ୍କାର ନାହିଁ ଏବଂ ଛାଣିକି ଆଣିଲେ ବି ପାଣି ଅସୁରକ୍ଷିତ ଏବଂ ଅପରିଷ୍କାର ଦେଖାଯାଉଛି। ତେବେ ଯେଉଁ ମହିଳା ଅଛନ୍ତି ପଚାରିବା। ମ୍ୟାଡ଼ାମ୍, ଏଇଟା ଆପଣଙ୍କର ପ୍ରତିଦିନ ଘଟଣା? ଆପଣ ପ୍ରତିଦିନ ଦୁଇଥର ଆସନ୍ତି ଏମିତି କରିବା ପାଇଁ? କେତେ ଦୂରରୁ ଆସନ୍ତି?
2 କିଲୋମିଟର ଆଜ୍ଞା। ପାଏନ୍ ଟିକେ ଲାଗି ତ ଆସ୍ମା। ଏଇଟା ତ ସବୁ ନାଇଁ ଖାଇଲା ବି ଚଲୁ, ପାଏନ୍ ଟିକେ ହେଲେ ଚଲି ପାରମୁ କାଁ କହ? ବେଲେ 2 କିଲୋମିଟର ସବୁଦିନ ସକାଲେ ଘାଏ ଆଉଛୁଁ, ବେଲେ ବୁଡ଼େ ଘାଏ ଆଉଛୁଁ। କେନ ତିନି ଥର ବି ହେଇଯାଏସି ପାଏନ୍ର ଅଭାବ ହେଲେ। ଏଇନେ ଖରା ମାସ ହେଲାନ, ଆଜି ନାଦୁକେ ଆଉ ଲାଗ୍ବା। ବହୁତ କଷ୍ଟ ଲାଗ୍ସି ଆଜ୍ଞା। ଖରା ତି କାଣା ଯିବ, ଝାଲ୍ ନିଥରି ଯାଉଥିସି। ଘରକେ ଗଲା ବେଲକେ ସେ ପାଏନ୍ କାନ୍ ନେବ, ଅଧା ଲୋକର୍ ଦେହର୍ ପାଏନ୍ ବାହାରି ଯାଇଥିସି, ଜାଣିଛ କି? କାଁ କର୍ମୁ କହ?
ଯୋଉଟା ଶୁଣିପାରୁଥିବେ, ଅତି ଦୁଃଖର ସହିତ କହିଛନ୍ତି ଯେ ସେମାନେ ବାଧ୍ୟ ହେଇକି ଆସନ୍ତି ଏଇଠି ପାଣି ନେବା ପାଇଁ। ଆପଣ ଦେଖିପାରୁଥିବେ, ଏଇଠି ଗଡ଼ିଆ ବାଲ୍ଟି ଫୁଲ୍ କରି ସାରିଲେଣି ମହିଳାମାନେ। ମାଉସୀ, ଗାଁରେ ପାଣି ଠିକ୍ ଏଚେନ୍ ତକ୍ ନୁହେଁ ପହଞ୍ଚେ?
ନୁହେଁ ପହଞ୍ଚେ, ନୁହେଁ। ଆମେ ଖଟି ରଟି ଆଇଲୁ ଦିନୁ ବୁଢ଼ୀ ହେଲୁନ। ଆମେ ପାଏନ୍ ଇଟା ଛେଦଉଛୁଁ, ଗାଧୁଛୁଁ, ଛେଦଉଛୁଁ, ନଉଛୁଁ ଆଉ ମଇଳା ପାଣି ଖାଉଛୁଁ। ଆମେ ଘରକେ ଘର ପହଞ୍ଚିଛେ, ଗାଡ଼ି ଦେଇଛେ, ଆଉ ପାଏନ୍ ନି ଆମର୍ ନେ ତ କିଛି ନି। ଆରେ ମରବାର୍ କେ ହେଲୁନ। ଦୁଇ ବେଲା ଦୁଇଥର ନି ଆସିଲେ ଆଉ ପାଏନ୍ ହେବା ନି ହୁଏ। ବେଲ ବୁଡ଼ା କାଏସୁଁ ବା, କାଁ କର୍ମୁ? ଅନ୍ଧାରେ ମୁଁ ଆଉ ପାଏନ୍ ନେସୁଁ। ଖରାଥି ଆସି ପାରବ ପ ନୁ ଆମୁ ଫେର୍ ସକାଳୁ। ହେଟା ପରେ ଝାଡ଼ା ବସଲା ଛୁଞ୍ଚୁଇ ବୋଲେ ପାଏନ୍ ନି। ମୁଇଁ ଖଟି ଆଇଲି ଦିନୁ ଇ ଭଲସା ବୁନା ଗାଁନେ।
ଆମେ ଆପଣଙ୍କୁ ଆଉ ଗୋଟେ ବିରଳ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେହି ନଦୀର ଗାଠ, ସେହି ନଦୀର ତୁଠ, ଯେଉଁଠି ଗାଈ ଗୋରୁମାନେ ଧୁଆ ହୁଅନ୍ତି। ଅନ୍ୟପକ୍ଷରେ ଏହି ନଦୀ ତୁଠରେ ହିଁ ଶୌଚ କରାହୁଏ, ଏଇଠି କପଡ଼ା ଧୁଆ ହୁଏ ଏବଂ ଏହାର ପାଣିକୁ ମଧ୍ୟ ପିଇବା ପାଇଁ ବ୍ୟବହାର କରାହୁଏ। ଯେଉଁ ସବୁ ଗାଁକୁ ପାଣି ପହଞ୍ଚି ପାରିନାହିଁ, ସେସବୁ ବ୍ୟକ୍ତିମାନେ ମଧ୍ୟ ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କ ପାଖକୁ ପାନୀୟ ଜଳ ପ୍ରକଳ୍ପ ପହଞ୍ଚିଯାଉ, ସେମାନେ ମଧ୍ୟ ସ୍ୱଚ୍ଛ ପାଣି ଟିକେ ପାଆନ୍ତୁ। ଝାରସୁଗୁଡ଼ା ଚାରଭାଟିରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।